ରାଜଧାନୀ ଉପକଣ୍ଠ ପାହାଳରେ ଗାୟତ୍ରୀ ଦେବୀ ଫର୍ଣ୍ଣିଚର ଷ୍ଟୁଡିଓର ନୂଆ ଶୋରୁମ୍ ୱିଭ୍କ୍ରାଫ୍ଟର ଲୋକାର୍ପଣ ହୋଇଯାଇଛି। ଲୋକାର୍ପଣ ଉତ୍ସବରେ ବଲିଉଡ୍ ଅଭିନେତା ଜାୟେଦ ଖାନଙ୍କ ସହ ଓଲିଉଡ୍ ଅଭିନେତା ତଥା ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଏହି ନୂଆ ଫର୍ଣ୍ଣିଚର ଶୋରୁମ୍ରେ ଗ୍ରାହକଙ୍କ ପାଇଁ ବିଭିନ୍ନ ଡିଜାଇନର ପ୍ରଡକ୍ଟ ଉପଲବ୍ଧ ରହିଛି। ଏହା ସହ ପକେଟକୁ ସୁହାଇଲା ଭଳି ଦର ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାର କଳା ଓ କାରୁକାର୍ଯ୍ୟକୁ ନିଜର ଡିଜାଇନରେ ସ୍ଥାନ ଦେଇଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ଅଫର ମଧ୍ୟ ରଖାଯାଇଛି।
Weavecraft showroom by Gayatri Devi Fashion Studio. I think they have managed to do something very interesting, which is firstly make stylish furniture, very durable furniture, very sustainable furniture at some fantastic price points. Definitely very good people, and I wish them very, very well and an excellent, beautiful journey ahead. I wish a lot of people take inspiration from this kind of model.
ଏଇଟା ଆମର ୱିଭ୍କ୍ରାଫ୍ଟର ଅଲ୍ ୱେଦର ଆଉଟଡୋର୍ ଫର୍ଣ୍ଣିଚର ଆପଣ କହିପାରିବେ। ଏଇଟା ଏକ୍ସକ୍ଲୁସିଭ୍ ଷ୍ଟୋର୍, ଅଲ୍ ଓଭର ଓଡ଼ିଶାରେ ଗୋଟେ ହିଁ ଷ୍ଟୋର୍ ଆଜି ଖୋଲିଲା। ଆଉ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ବହୁତ ସାରା ଡିଜାଇନର, ୟୁନିକ୍ ପ୍ୟାଟର୍ନର ବହୁତ ସାରା ଜିନିଷ ଆମେ ନେଇ ଆସିଛୁ, ଯେଉଁଟାକି ବହୁତ ଚ୍ୟାଲେଞ୍ଜିଂ ବି। ଆଉ ମୁଁ ଜାଣିଛି ଓଡ଼ିଶା ଲୋକ ବହୁତ ସପୋର୍ଟ କରନ୍ତି ଆଉ ଏଥିରେ ମଧ୍ୟ ବହୁତ ସପୋର୍ଟ ଆମକୁ କରିବେ।
ଆଜିକା ଦିନରେ ଫର୍ଣ୍ଣିଚରର ବି ଗୋଟେ ନୂଆ ଡେଫିନେସନ୍ ତିଆରି ହେଇଗଲାଣି ବହୁତ ଦିନ ହେଲା ଯେ ଆଉଟଡୋର୍ ଫର୍ଣ୍ଣିଚରକୁ ନେଇକି, ଏବଂ ଆଉଟଡୋର୍ ଫର୍ଣ୍ଣିଚର ସହିତ କ୍ରିଏଟିଭିଟି ରହିବା ଆଣ୍ଡ କ୍ୱାଇଟ୍ ଇନୋଭେଟିଭ୍, ତା ସହିତ ସଷ୍ଟେନେବଲ୍, ଇଏ ଗୋଟେ ଡେଡଲି କମ୍ବିନେସନ୍ ଏଇ ଜିନିଷଟା। ତେଣୁକରି ଆଜି ୱିଭ୍ କ୍ରାଫ୍ଟ ଯେଉଁ ନେଇକି ଆସିଛନ୍ତି ଆମର ସ୍ମୃତି ଆଉ ନିରୁପମା, ଯେଉଁମାନେ ଆଗରୁ ବି ଏଇ ବିଜନେସ୍ ସହିତ ସମ୍ପୃକ୍ତ ଥିଲେ ଏବଂ ଅନେକ କିଛି ନୂଆ ନୂଆ ଜିନିଷ ସେମାନେ ଓଡ଼ିଶାକୁ ଆଣିଛନ୍ତି ସେମାନେ, ଏବଂ ସେଇ ଦିଗରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ସେମାନଙ୍କର।